ଗତ 23 ତାରିଖରେ ସ୍ଥାନୀୟ ଜିଆଇଇଟି ବିଶ୍ୱବିଦ୍ୟାଳୟ ପରିସରରେ ଆଜି ସାଇନ୍ସ ଆଣ୍ଡ ଟେକ୍ ଏକ୍ସପୋ 2019 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଉତ୍କଳ ଆଲୁମିନାର ଉତ୍ପାଦନ ବିଭାଗର ଉପସଭାପତି ରବିନାରାୟଣ ମିଶ୍ର ଯୋଗଦେଇ ନୂତନ ଚିନ୍ତାଧାରା ଦ୍ୱାରା ବ୍ୟକ୍ତିତ୍ୱର ବିକାଶ ହୋଇପାରିବ ବୋଲି ମତ ପ୍ରକାଶ କରିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପକୁ ଦେଖି ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ପ୍ରତିରକ୍ଷା ଗବେଷଣା ଓ ଉନ୍ନତି ବିକାଶ ସଂଗଠନର ବୈଜ୍ଞାନିକ ଡକ୍ଟର ଏସ୍ ରାଜେନ୍ଦ୍ରନ ଯୋଗଦେଇ ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବା ସହ ନୂତନ ଜ୍ଞାନକୌଶଳ କରି ଗବେଷଣା କ୍ଷେତ୍ରରେ ନିଜକୁ ଆୟୋଜନା କରି ଦେଶ ତଥା ସମାଜର ଉନ୍ନତିରେ ସହଭାଗିତା ହେବା ପାଇଁ ଆହ୍ୱାନ ଦେଇଥିଲେ। ଜିଆଇଇଟି ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା ବିଶ୍ୱବିଦ୍ୟାଳୟରେ ଚାଲୁ ରହିଥିବା ବିଭିନ୍ନ ଗବେଷଣା କାର୍ଯ୍ୟକୁ ପ୍ରଶଂସା କରିବା ସହ ଛାତ୍ରଛାତ୍ରୀମାନେ ଉନ୍ନତ ମାନର କାର୍ଯ୍ୟ କରି ନିଜର ଭବିଷ୍ୟତ ଗଢ଼ିବାରେ ଯତ୍ନବାନ ହେବା ନେଇ ମତବ୍ୟକ୍ତ କରିଥିଲେ। ଜିଆଇଇଟି ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ଯୋଗଦେଇ ଏହି ଯାନ୍ତ୍ରିକ ବିଜ୍ଞାନ ମେଳା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିମନ୍ତେ ଏହିଭଳି ଏକ ମଞ୍ଚ ଅନୁଷ୍ଠାନ ପକ୍ଷରୁ ଯୋଗାଇ ଦିଆଯାଉଥିବା ପ୍ରକାଶ କରିଛନ୍ତି। ଜିଆଇଇଟି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଟି କିଶେନ କୁମାର ରେଡ୍ଡି ଏହି ବିଜ୍ଞାନ ପ୍ରଦର୍ଶନୀରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜର ପାରଦର୍ଶିତା ପ୍ରଦର୍ଶନ ପାଇଁ ଆହ୍ୱାନ ଦେଇଥିଲେ। ଡିନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂର ଡକ୍ଟର କେ ସେନ୍ଥିଲ କୁମାର ମଞ୍ଚାସୀନ ଥିଲେ। ଆବାହକ ପ୍ରଫେସର ସୁବ୍ରଜିତ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ସହ ଆବାହକ ପ୍ରଫେସର ଦେବାଶିଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସାଇନ୍ସ ଆଣ୍ଡ ଟେକ୍ ଏକ୍ସପୋର ଟି ସାର୍ଟ ଏବଂ ଜାତୀୟ ସେବା ଯୋଜନାର ବାର୍ଷିକ ପତ୍ରିକା ପ୍ରୟାସର ଉନ୍ମୋଚନ କରାଯାଇଥିଲା। ଛାତ୍ର ଜ୍ଞାନରଞ୍ଜନ ମିଶ୍ର ଓ ଛାତ୍ରୀ ଘନିଷ୍ଠା ପୃଷ୍ଟି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ। ଜିଆଇଇଟି ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ମୁଖ୍ୟ ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜି ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ପବ୍ଲିକ ସ୍କୁଲ ଟାଉନ୍ କ୍ୟାମ୍ପସଠାରୁ ବିଶ୍ୱବିଦ୍ୟାଳୟ ପରିସର ପର୍ଯ୍ୟନ୍ତ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏହି ସାଇନ୍ସ ଆଣ୍ଡ ଟେକ୍ ଏକ୍ସପୋ 3 ଦିନ ଧରି ଚାଲୁ ରହିଥିବା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ପ୍ରଦର୍ଶନୀରେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପ ଯଥା ମଡେଲ ଫିଷ୍ଟା, ମେଗା ଷ୍ଟ୍ରକ୍ଚର, ୱେଷ୍ଟୋ ଓ କ୍ରାଫ୍ଟ, ଆର୍ଟ ଗ୍ୟାଲେରୀ, ରୋବୋଟିକ୍ସ ପ୍ରଭୃତି ସ୍ଥାନ ପାଇଛି। ଗୁଣୁପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।